ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ସିମନପୁରାରେ ଅଜଣା ରୋଗ ବ୍ୟାପିବାରେ ଲାଗିଛି ଏବଂ ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। 10 ଦିନରେ ଗଲାଣି 6 ଶିଶୁର ମୁଣ୍ଡ। ଏହି ରୋଗରେ ଶିଶୁମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। ଖବର ପାଇ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିଛି, ସ୍ଥିତିର ଅନୁଧ୍ୟାନ କରିଛି, ରୋଗର ଲକ୍ଷଣ ଓ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ମାଲକାନଗିରି ସିଡିଏମ୍ଓ ମଧ୍ୟ ଉକ୍ତ ଗାଁକୁ ଯାଇ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପର୍କରେ ବୁଝିଛନ୍ତି। ଆକ୍ରାନ୍ତ ଶିଶୁମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ପୁଣି ଥରେ ଜାପାନୀ ଏନ୍ସେଫାଲାଇଟିସ୍ ରୋଗ ଫେରିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଉତ୍ତର ନଥିବା ଜଣାପଡ଼ିଛି। 2016 ମସିହାରେ ଜିଲ୍ଲାରେ କାଲିମେଳାର ବିଭିନ୍ନ ସ୍ଥାନରେ ଜାପାନୀ ଜ୍ୱର ଯୋଗୁଁ ଶତାଧିକ ଶିଶୁଙ୍କର ଜୀବନ ଯାଇଥିଲା। ଏବେ ଅପେକ୍ଷା ରକ୍ତ ନମୁନା ସଂଗ୍ରହ ରିପୋର୍ଟକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ସା। ରଞ୍ଜିତ, ପୁଣି ଥରେ ଜାପାନୀ ଏନ୍ସେଫାଲାଇଟିସ୍ ଫେରିଲା, ଏ ଆତଙ୍କ ବର୍ତ୍ତମାନ ଗ୍ରାମବାସୀଙ୍କୁ ଘାରିଛି। କାରଣ ଏଥିରେ ମଧ୍ୟ କୌଣସି ଦ୍ୱିଦ୍ୱନ୍ଦ୍ୱ ନାହିଁ, ଯେଉଁଭଳି 2016 ମସିହାରେ ସେମାନେ ଯେଉଁଭଳି ଭାବରେ ସ୍ଥିତିକୁ ଦେଖିଥିଲେ, ଅଙ୍ଗେ ନିଭାଇଥିଲେ। ଡାକ୍ତରୀ ଟିମ୍ ଯାଇଛନ୍ତି, ଯାଞ୍ଚ କରିଛନ୍ତି, ରକ୍ତ ନମୁନାକୁ ତ ଅପେକ୍ଷା ରହିଛି। ବର୍ତ୍ତମାନ ଗାଁର ସ୍ଥିତି କ'ଣ ରହିଛି?
ମଧ୍ୟ ଦେଖନ୍ତୁ, ଗାଁରେ ଯୋଉ 15 ଦିନ ମଧ୍ୟରେ 6 ଜଣ ଶିଶୁ ପ୍ରାଣ ହରାଇବା ପରେ ଗାଁରେ ବର୍ତ୍ତମାନ ପୁରା ଆତଙ୍କର ବାତାବରଣ ଖେଳିଯାଇଛି। ଯେହେତୁ 3 ବର୍ଷ ତଳେ ଯୋଉ ମାଲକାନଗିରି ଜିଲ୍ଲାରେ ଜାପାନୀ ଜ୍ୱରର ଆତଙ୍କ ଦେଖାଦେଇଥିଲା, ଗାଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଯୋଉ ଭୟର ବାତାବରଣ ରହିଛି ଯେ ପୁଣି ଥରେ ସେ ଜାପାନୀ ଜ୍ୱର ଫେରି ନାହିଁ ତ, ଏହି ଭୟରେ ରହିଛନ୍ତି। ଯେହେତୁ 6 ଜଣ ଶିଶୁ ପ୍ରାଣ ହରାଇଛନ୍ତି ଏବଂ 7 ଜଣ ବର୍ତ୍ତମାନ ଗୁରୁତର ହେଇ ରହିଛନ୍ତି। କିନ୍ତୁ ତଥାପି ଯୋଉ ଜିଲ୍ଲାର ଯୋଉ ଡାକ୍ତରୀ ଦଳ ରହିଛନ୍ତି, ସେମାନେ ଗାଁରେ ଯାଇକି ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଯେଉଁମାନେ ଟିକେ ଗୁରୁତର ହଉଛନ୍ତି, ସେମାନଙ୍କୁ ତୁରନ୍ତ ଜିଲ୍ଲା ସଦର ଚିକିତ୍ସାଳୟକୁ ପଠାଯାଉଛି ଏବଂ ଯୋଉ ଅନ୍ୟ ସମସ୍ତଙ୍କର ଯୋଉ ରକ୍ତ ନମୁନା ଗତକାଲି ଆମେ ଦେଖିଥିଲୁ ଯୋଉ ସଂଗ୍ରହ କରାଯାଇଛି ଏବଂ ରକ୍ତ ନମୁନାକୁ ପରୀକ୍ଷା କରାଯିବା ପରେ ଯାଇ ଜଣାପଡିବ ଯେ ଜାପାନୀ ଜ୍ୱର ଆଉ ଥରେ ଫେରିଛି କି ନାହିଁ। ମଧୁ।
ତେବେ ରଞ୍ଜିତ, ଗୋଟିଏ ଜିନିଷ ସ୍ପଷ୍ଟ ଯେ ରକ୍ତ ନମୁନା ଆସିଲା ପରେ ତ ଜଣାପଡ଼ିଯିବ ସ୍ଥିତି କ'ଣ, କେଉଁ ରୋଗ, କେଉଁ ଜ୍ୱର, ତାହା ଜଣାପଡ଼ିଯିବ। କିନ୍ତୁ ଗୋଟିଏ ଜିନିଷ, 3 ବର୍ଷ ତଳେ ସେମାନେ ଯେଉଁ ଜ୍ୱରକୁ ଅଙ୍ଗେ ନିଭାଇଥିଲେ, ଶତାଧିକ ଶିଶୁଙ୍କର ଜୀବନ ଯାଇଥିଲା, ସାରା ରାଜ୍ୟ ନୁହଁ କେନ୍ଦ୍ର ସରକାର ମଧ୍ୟ ଚିନ୍ତାରେ ଥିଲେ ଏ ରୋଗକୁ ନେଇ। ସେତେବେଳେ ରୋଗର ଯାହା ସବୁ ଜାପାନୀ ଜ୍ୱରର ରୋଗର ଲକ୍ଷଣ ରହିଥିଲା, ବର୍ତ୍ତମାନ ପିଲାଙ୍କର ସେହି ଲକ୍ଷଣ ଦେଖିବାକୁ ମିଳୁଛି?
ବନ୍ଧୁ ଦେଖନ୍ତୁ, ଏକା ଭଳିଆ ଲକ୍ଷଣ ପ୍ରାୟତଃ ଦେଖିବାକୁ ମିଳୁଛି। ଯେହେତୁ ଛୁଆମାନେ ସବୁ ଜ୍ୱର ଆକ୍ରାନ୍ତ ହଉଛନ୍ତି ପ୍ରଥମେ, ତାପରେ ମୁଣ୍ଡ ବଥା ହଉଛି ଏବଂ ବାନ୍ତି ହେବା ପରେ ଶିଶୁମାନେ ପ୍ରାଣ ହରାଉଛନ୍ତି। ଲକ୍ଷଣ ଯଦିଓ ଗୋଟିଏ ପ୍ରକାର ଦିଶୁଛି, କିନ୍ତୁ ସିଡିଏମ ଗତକାଲି ଯାଇଥିଲେ ଘଟଣାସ୍ଥଳକୁ, ପୁରା ସମଗ୍ର ଗାଁ ବୁଲି ଦେଖିଥିଲେ ଏବଂ ତାଙ୍କର କହିବା କଥା ହଉଛି ଯେ କିଛି ଲୋକଙ୍କର ଯୋଉ ଶିଶୁଙ୍କର ରକ୍ତ ନମୁନା ଯୋଉ ପରୀକ୍ଷା କରାଯାଇଥିଲା, କିନ୍ତୁ କାହାରି ମଧ୍ୟରେ ପୂର୍ବରୁ ଜାପାନୀ ଜ୍ୱର ଦେଖିବାକୁ ମିଳିନଥିଲା। ଏଥର ବି ଠିକ ସେଇଆ ହେଇପାରେ, କିନ୍ତୁ ରକ୍ତ ନମୁନାକୁ ପଠାଯାଇଛି ପରୀକ୍ଷା ନିମନ୍ତେ। କିନ୍ତୁ ଯେହେତୁ ଥଣ୍ଡାର ଆଗମନ ହେଇଛି ଏବଂ ଥଣ୍ଡା ଖାସ ଏସବୁ ପାଇଁ ଜ୍ୱର ଆକ୍ରାନ୍ତ ହେଇଥାଇ ପାରନ୍ତି ବୋଲି ତାଙ୍କେ କହୁଛନ୍ତି, କିନ୍ତୁ ରକ୍ତ ନମୁନା ପରୀକ୍ଷା କରାଯାଇ ଯିବା ପରେ ହିଁ ସମ୍ପୂର୍ଣ୍ଣ ଘଟଣା ସ୍ପଷ୍ଟ ହେଇଯିବ ମଧୁ।
ନିହାତି ଭାବରେ ବର୍ତ୍ତମାନ ଯାହା ସୂଚନା ରଞ୍ଜିତ, 6 ଜଣଙ୍କର ଜୀବନ ଗଲାଣି 10 ଦିନ ଭିତରେ, ଆହୁରି 7 ଜଣ ଆକ୍ରାନ୍ତ ରହିଛନ୍ତି। ସେମାନଙ୍କର କିଭଳି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ରହିଛି, ସେମାନେ କେଉଁଠି ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ, ଯୋଉ 7 ଜଣ ଗୁରୁତର ଥିଲେ, ସେମାନଙ୍କୁ ପ୍ରଥମେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାପରେ ଜିଲ୍ଲା ସଦର ଚିକିତ୍ସାଳୟକୁ ମଧ୍ୟ ଅଣାଯାଇଛି। ବର୍ତ୍ତମାନ ଜିଲ୍ଲା ସଦର ଚିକିତ୍ସାଳୟରେ ସେମାନେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଗାଁରେ ଯୋଉ ସାମାନ୍ୟ ଜ୍ୱର ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ ଗାଁରେ ହିଁ ଟ୍ରିଟମେଣ୍ଟ କରାଯାଉଛି ଏବଂ ଏକ ଡାକ୍ତରୀ ଦଳ ଗାଁରେ ଗତ 3 ଦିନ ଧରି ରହିଛନ୍ତି। ମଧୁ।
ଏବେ ବି ଡାକ୍ତରୀ ଟିମ୍ ଗାଁରେ ରହିଛନ୍ତି?
ହଁ, ନିଶ୍ଚିତ ଭାବରେ ମଧୁ, ଗାଁରେ ଡାକ୍ତରୀ ଟିମ୍ ରହିଛନ୍ତି ଏବଂ ସିଡିଏମ ଗତକାଲି ବି ଯାଇଥିଲେ, ଆଜି ବି ସେ ଗାଁକୁ ଯିବେ, ନିଜେ ସିଡିଏମ ବୁଲି ଦେଖୁଛନ୍ତି।
ତେବେ ରଞ୍ଜିତ, କେବଳ ସେହି ଗୋଟିଏ ଗାଁ ନା ଆଖପାଖ କୌଣସି ଗାଁର ପିଲାମାନଙ୍କ ଠାରେ ଏଭଳି ଲକ୍ଷଣ ଦେଖିବାକୁ ମିଳିଲାଣି, ଜ୍ୱର ଦେଖିବାକୁ ମିଳିଲାଣି?
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସିନାହିଁ ଆଖପାଖ ଗାଁରୁ। କେବଳ ଏଇ ଗୋଟିଏ ଗାଁରେ ହିଁ 6 ଜଣ ଶିଶୁ ପ୍ରାଣ ହରାଇଥିବା ଖବର ପଦାକୁ ଆସିଥିଲା। କିନ୍ତୁ ଆଖପାଖ ଗାଁରେ ବି ବର୍ତ୍ତମାନ ଯୋଉ ଡାକ୍ତରୀ ଦଳ ଯାଉଛନ୍ତି ଏବଂ ପଚରାଉଚରା କରୁଛନ୍ତି, ଅଙ୍ଗନବାଡି କେନ୍ଦ୍ର ଏବଂ ଯୋଉ ରହିଛନ୍ତି ଆଶା ଦିଦି, ସେମାନଙ୍କ ଠାରୁ ଖବର ନିଆଯାଉଛି ଯେ ଏଇ ରୋଗ ଅନ୍ୟଠି ବ୍ୟାପିଛି କି ନାହିଁ।
ଓକେ, ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ଡାକ୍ତରୀ ଟିମ୍ ଗାଁରେ ରହିଛନ୍ତି, 7 ଜଣ ଶିଶୁ ଏବେ ବି ଆକ୍ରାନ୍ତ ଅଛନ୍ତି। ଆଗକୁ ଯେଭଳି ଭାବରେ ପିଲାମାନେ ଆକ୍ରାନ୍ତ ନ ହେବେ, ସେମାନଙ୍କୁ ଜ୍ୱର ନ ହେବ, ସେମାନଙ୍କ ପାଇଁ କିଛି ଆଗୁଆ ପଦକ୍ଷେପ ନିଆଯାଉଛି? ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କିଛି ଆଗୁଆ ମେଡିସିନ ଦିଆଯାଉଛି, ପ୍ରିକସନ ନିଆଯାଉଛି କିଛି?
ହଁ ମଧୁ, ଗାଁରେ ଦେଖନ୍ତୁ ବ୍ଲିଚିଂ ପାଉଡର ଛିଞ୍ଚନ କରାଯାଇଥିଲା, ଗାଁର ପରିବେଶକୁ ସଫା କରାଯାଉଥିଲା। ଏ ଯୋଉ ସମସ୍ତ ଯୋଉ ଛୁଆମାନେ ରହିଛନ୍ତି, ସମସ୍ତଙ୍କୁ କିଛି କିଛି ଯୋଉ ବଟିକା ମଧ୍ୟ ଦିଆଯାଇଛି। ଗତକାଲି ପ୍ରିକସନ ନିଆଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯେହେତୁ ଜ୍ୱର ବ୍ୟାପିକି 6 ଜଣଙ୍କର ମୃତ୍ୟୁ ହେଇଛି।
ଆଗକୁ ଆହୁରି ନ ବଢୁ ମୃତ୍ୟୁ ସଂଖ୍ୟା, ସେଥିପାଇଁ ଯୋଉ ସ୍ୱାସ୍ଥ୍ୟ ବିଭାଗ ତତ୍ପର ମଧ୍ୟ ରହିଛି।
ତେବେ ରଞ୍ଜିତ, 6 ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ବୟସ କ'ଣ ରହିଥିଲା ଏବଂ ଅନ୍ୟ 7 ଜଣ ବର୍ତ୍ତମାନ ଯେଉଁମାନେ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଜ୍ୱର ହୋଇଛି ତାଙ୍କୁ, ସେମାନଙ୍କର ବୟସ ସୀମା କ'ଣ ରହିଛି?
ମୋତେ ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ଗାଁକୁ ଯାଇଥିଲୁ, ଯାହା ସବୁ ଜଣାପଡିଛି, ସମସ୍ତ ଶିଶୁଙ୍କର ବୟସ 2ରୁ 8 ବର୍ଷ ମଧ୍ୟରେ ହେଇଛି, ସମସ୍ତେ ଶିଶୁ ରହିଛନ୍ତି। ତେଣୁ ଛୋଟ ଛୋଟ ଶିଶୁମାନେ ହିଁ ବିଶେଷ କରି ଏଇ ଯୋଉ ମୃତ୍ୟୁବରଣ କରିଛନ୍ତି। ଏମାନେ ଯୋଉମାନେ ଟିକେ ବଡ ରହିଛନ୍ତି, ସେମାନେ ଯଦିଓ ଜ୍ୱରରେ ପୀଡିତ ଥିଲେ, କିନ୍ତୁ ସେମାନଙ୍କର ଅବସ୍ଥା ଠିକ ରହିଛି ଏବଂ ଡାକ୍ତରଖାନାରେ ସେମାନେ ଚିକିତ୍ସିତ ହେଉଛନ୍ତି।
ଓକେ, ରକ୍ତ ନମୁନା ସଂଗ୍ରହ କରାଯାଇଛି, କେତେ ଦିନ ମଧ୍ୟରେ ରିପୋର୍ଟ ଆସିବ, କ'ଣ କହୁଛନ୍ତି ଡାକ୍ତରୀ ଟିମ୍?
ଦେଖନ୍ତୁ, ଯୋଉ ଜ୍ୱର ରହିଛି, ଜ୍ୱର ଏବଂ ଯୋଉ ଅନ୍ୟାନ୍ୟ ରୋଗ ରହିଛି, ସେସବୁର ଚିକିତ୍ସା ବ୍ୟବସ୍ଥା ଜିଲ୍ଲା ସଦର ଚିକିତ୍ସାଳୟ ରହିଛି। କିନ୍ତୁ ଯୋଉ ଜାପାନୀ ଜ୍ୱର କଥା ଆମେ କହୁଥିଲେ, ଜାପାନୀ ଜ୍ୱରର ଆତଙ୍କ ରହିଛି। ତେଣୁ ଜାପାନୀ ଜ୍ୱରର ଯୋଉ ରକ୍ତ ପରୀକ୍ଷା ଏଠାରେ କରାଯାଏନି, ତାର ରକ୍ତ ଯୋଉ ପଠାଯିବ ବାଙ୍ଗାଲୋରକୁ, ବେଙ୍ଗାଲୁରୁ ସେଠାରୁ ରିପୋର୍ଟ ଆସିବା ପରେ ହିଁ ଯାହା ଜଣା ପଡିବ ମୋତେ।
ଓକେ ରଞ୍ଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ମାଲକାନଗିରିରେ ବର୍ତ୍ତମାନ ପୁଣି ଏକ ଅଜଣା ରୋଗର ଆତଙ୍କ ଖେଳିଛି, ଯାହା 2016 ମାନେ 3 ବର୍ଷ ପୂର୍ବରୁ ଜାପାନିଜ୍ ଏନସେଫାଲାଇଟିସ୍ରେ ଶତାଧିକ ଶିଶୁଙ୍କର ମୁଣ୍ଡ ନେଇଥିଲା। ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ସେମାନଙ୍କ ମନରେ ସେହି ଭୟ, ସେହି ଆତଙ୍କ ପୁଣି ଫେରିନାହିଁ ତ ସେହି ରୋଗ, ସେ ଭୟକୁ ନେଇ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ। ଡାକ୍ତରୀ ଟିମ୍ ଗାଁରେ ରହିଛନ୍ତି, ରକ୍ତ ନମୁନା ସଂଗ୍ରହ କରାଯାଇଛି, ରକ୍ତ ନମୁନାର ରିପୋର୍ଟ ଆସିଲା ପରେ ହିଁ ଚିତ୍ର କ'ଣ ତାହା ସ୍ପଷ୍ଟ ହେବ।